Hi friends, welcome to my YouTube channel. ଆଜି ଆମେ ଗଛ ଲଗାଉଛୁ, ପରିବା ଗଛ। ବହୁତ ଲେଟ୍ ହେଇଗଲାଣି ତ ସମସ୍ତଙ୍କର ବହୁତ ବଡ଼ ବଡ଼ ପରିବା ଗଛ ହେଇଗଲାଣି। ତ ଆମେ ପଛରେ ଲଗାଉଛୁ, କାହିଁକିନା ଆମର ଜାଗା ନାହିଁ ଲଗାଇବା ପାଇଁ। କେଉଁଠି ଲଗେଇବୁ, କେଉଁଠି ଲଗେଇବୁ? ମୁଁ ଗୋଟେ ଜାଗା ପାଇଛି, ତ ସେଠି ଲଗାଉଛୁ। ଟମାଟୋ ଗଛ, ବାଇଗଣ ଗଛ ଲଗାଉଛି, ବଟ୍ ହେବ କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ ଟମାଟୋ ଗଛ, ଇଏ କେବେ ହେବ, ମୁଁ କେବେ ଖାଇବି ପତା ନାହିଁ, ବଟ୍ ଚେଷ୍ଟା କରିଛି। ଲାଷ୍ଟ ଇୟର୍ ଲଗେଇଥିଲି, ହେଇଥିଲା କିଛି, ଏଥର ହେବ କି ନାହିଁ ଦେଖାଯାଉ କ'ଣ ହେଉଛି। ଗଛ ଲଗା ଏବେ ସରିଯାଇଛି। ଏବେ ମୁଁ ଘରକୁ ଯାଉଛି। ଘରକୁ ଯାଇକି ମୋତେ ଟିକେ ସୁନାକୁ ପାର୍ଲର ନେଇକି ଯିବାକୁ ପଡ଼ିବ, କାହିଁକିନା ସୁନାର ଚୁଟି ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଇଛି ଆଉ ବହୁତ ନଟା ହେଇଯାଉଛି, କୁଣ୍ଡେଇଲା ବେଳକୁ ତାକୁ କଷ୍ଟ ହେଉଛି। ଚାଲନ୍ତୁ, ମୁଁ ଘରକୁ ଯାଉଛି, ପୁଣି ଘରକୁ ଯାଇକି ପୁଣି ମୋତେ ପାର୍ଲର ଯିବାକୁ ପଡ଼ିବ। ସୁନାର ଏବେ ଚୁଟି କଟା ଚାଲିଛି। ଟୋଟାଲି ରାଜି ହେଉନଥିଲା ଚୁଟି କାଟିବା ପାଇଁ। ତ ଚୁଟି କଟା ଆକ୍ଚୁଆଲି ମୁଁ ତାକୁ ଷ୍ଟ୍ରେଟନିଂ କରିବା ପାଇଁ ନେଇକି ଆସିଥିଲି, କାହିଁକିନା ଚୁଟିଟା ଷ୍ଟ୍ରେଟ୍ ହେଇଗଲେ ତାକୁ କୁଣ୍ଡେଇଲା ବେଳେ ତାକୁ କଷ୍ଟ ହେବନି। କିନ୍ତୁ ଆମର ଦିଦି ମନା କଲେ, କହିଲେ ନା, ଏତେ ଛୋଟ ପିଲା ଷ୍ଟ୍ରେଟନିଂ କଲେ ଯେଉଁ କେମିକାଲ ଗୁଡ଼ାକ ସେ ସହିପାରିବନି, ତାପରେ ଭଲ ନୁହେଁ, ଆଖି ଉପରେ ଇଫେକ୍ଟ ପଡ଼ିବ। ତ ସେଥିପାଇଁ ଖାଲି ଚୁଟିକି ଟିକେ ଛୋଟ ଛୋଟ କରାହେଲା। ଯେଉଁ ଅଗ ଚୁଟି ଗୁଡ଼ାକ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ଛୋଟ ଛୋଟ କରାହେଇଯାଉଛି। ପୁରା ସୁନା ଦେଖନ୍ତୁ ଡରିକି ପୁରା ଚୁପଚାପ ହେଇକି ବସିଛି। ଘର ପାଖରେ ତ କୁଣ୍ଡେଇଲା ବେଳେ ସବୁବେଳେ କାନ୍ଦେ, କୁହେ ମୁଁ ଚୁଟି କୁଣ୍ଡେଇବିନି ବୋଲି। ଟୋଟାଲ୍ ରାଜି, ମୁଣ୍ଡ କୁଣ୍ଡେଇବା ପାଇଁ ଟୋଟାଲ୍ ରାଜି ହିଁ ହୁଏନି, କିନ୍ତୁ ଏଠି ସେ ଚୁପଚାପ ହେଇ ବସିଛି। ଏଠି ଦିଦି କହୁଛନ୍ତି ଯେ ମୋତେ କହୁଛନ୍ତି ସେ ତ ଏଠି କାନ୍ଦୁ ନାହିଁ, ତାକୁ ସବୁବେଳେ ତାକୁ ଅଏଲରେ ଗରମ କରିକି ତେଲ ତା ଚୁଟିଟା ଟିକେ ମସାଜ କରିବ, କିଛି ହେବନି ଚୁଟି, ଚୁଟି ବହୁତ ସୁନ୍ଦର ହେବ। ଇସ୍ କି ହସ, ଖାଲି ଡରିକି ସିଏ ହସୁଛି। ଏଠି ଡରିକି ଖାଲି ସିଏ ବସିଛି, ନହେଲେ ସିଏ ବସିବା ଛୁଆ ନୁହଁ। ଟୋଟାଲି ମନା କରୁଥିଲା ମୁଁ ଚୁଟି କାଟିବା ପାଇଁ ଯିବି ହିଁ ନାହିଁ, ଟୋଟାଲି ମନା କରୁଥିଲା। ତ ଖାଲି ଜବରଦସ୍ତି ଅଣା ହେଇଛି ଚୁଟି କାଟିବା ପାଇଁ। ତାପରେ ଏଠୁ ସୁନାର ଚୁଟି କଟା ସରିଲା ପରେ ତାପରେ ଆମେ ଆମର ଗୋଟେ ନୂଆ ଗାଡ଼ି ନେବାର ଅଛି, ସ୍କୁଟି। ତ ସେଠିକି ଆମେ ଯିବୁ, ଗାଡ଼ି ସୋରୁମକୁ ଯିବୁ, ଦେଖିବୁ ଗାଡ଼ି କେମିତି କ'ଣ ଅଛି, କେତେ କ'ଣ ପ୍ରାଇସ୍ ଅଛି, ନେଇକି ତାପରେ ପୁଣି ଘରକୁ ଯିବାକୁ ପଡ଼ିବ। ଅଲରେଡ଼ି ବହୁତ ହିଁ ଲେଟ୍ ହେଇଗଲାଣି। ଗାଡ଼ି ସୋରୁମ୍ ବହୁତ ଭିଡ଼ ଅଛି, ସେଥିପାଇଁ ଭୋକ ଲାଗିଲା। ହେଇଗଲାଣି 1:30 ବାଜିଗଲାଣି, ସେଥିପାଇଁ ଆମେ ଟିକେ ଖାଇବା ପାଇଁ ଗୋଟେ ହୋଟେଲକୁ ଆସିଛୁ। ଫାଇନାଲି ସ୍କୁଟି ଆସିଗଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ମୁଁ ପୁଣି ଆପଣଙ୍କ ସହିତ। ଏବେ ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମୁଁ ଖାଲି ଟିକେ ଗାଡ଼ିରେ ଟିକେ ପୂଜା କରିଦେଉଛି। କାଲି ପୁଣି ଆମେ ମନ୍ଦିରକୁ ଯିବୁ। ମନ୍ଦିରକୁ ଯାଇକି ସେଠି ନନାଙ୍କୁ କହିକି ଗାଡ଼ି ପୂଜା କରିବୁ। ଖାଲି ମୁଁ ଖାଲି ଏମିତି ଘରେ ଟିକେ ପୂଜା କରିଦେଉଛି, ବାସ୍। ମୁଁ ଭାବିଥିଲି ହ୍ୱାଇଟ୍ ନହେଲେ ୟେଲୋ କଲର୍ ଆଣିବା ପାଇଁ, ବଟ୍ ସୋରୁମ୍ରେ ଆଭେଲେବୁଲ୍ ନଥିଲା। ଆଉ ହ୍ୱାଇଟ୍ଟା କହିଲେ ଯେ ହ୍ୱାଇଟ୍ଟା ମାନେ କିଛି ସ୍କ୍ରାଚ୍ ହେଇଗଲେ କିଛି ଫଟାକ ସେ ଜଣାପଡ଼ିବ, ସେଥିପାଇଁ ହ୍ୱାଇଟ୍ଟା ଆଣିଲୁନି। ୟେଲୋ ତ ଆଭେଲେବୁଲ୍ ନଥିଲା ଫିର୍ ବି।